କିଡନୀ ରୋଗରେ ଆକ୍ରାନ୍ତ ହେମଚନ୍ଦ୍ର ସାହୁଙ୍କ ଦୁଃଖ ଶୁଣିଲା ପ୍ରଶାସନ। ଅନେକ ଦିନ ଧରି ଜୀବନ ସହ ସଂଗ୍ରାମ କରୁଥିବା ହେମଚନ୍ଦ୍ରଙ୍କ ପରିବାର ମନରେ ଏବେ ନୂଆ ଆଶା ସୃଷ୍ଟି ହୋଇଛି। ଆମ ଚ୍ୟାନେଲରେ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ତତ୍ପର ହୋଇଛି। ଆଉ ପଦ୍ମପୁର ଉପଜିଲ୍ଲାପାଳ ତନ୍ମୟ କୁମାର ଦରୱାନ, ଗାଇସିଲଟ ବିଡିଓ ନିରଞ୍ଜନ ସାହା ଓ ଚିକିତ୍ସା ଅଧିକାରୀ ଡାକ୍ତର ନରେନ୍ଦ୍ର ତ୍ରିପାଠୀ ହେମଚନ୍ଦ୍ରଙ୍କୁ ରେଡ୍କ୍ରସ୍ ତରଫରୁ 3000 ଟଙ୍କା ପ୍ରଦାନ କରିଛନ୍ତି। ଏହାସହ ମାଗଣାରେ ଡାୟାଲିସିସ୍ କରିବା ପାଇଁ ତାଙ୍କୁ ବରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ପଠାଇବାର ବ୍ୟବସ୍ଥା କରାଯାଇଛି। ଦୀର୍ଘ 7 ମାସ ହେବ କିଡନୀ ରୋଗରେ ପୀଡ଼ିତ ହୋଇ ହେମଚନ୍ଦ୍ର ବିଛଣାରେ ପଡ଼ି ରହିଥିଲେ। ପରିବାର କହିଲେ ହେମଚନ୍ଦ୍ରଙ୍କ ସ୍ତ୍ରୀ ଓ ଝିଅ। ଜମିବାଡ଼ି ଯାହା ଥିଲା ତାହା ହେମଚନ୍ଦ୍ରଙ୍କ ଚିକିତ୍ସାରେ ବିକ୍ରି ହୋଇସାରିଥିଲା। ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ଆମ ଚ୍ୟାନେଲ ଏହି ଖବର ପ୍ରସାରଣ କରି ହେମଚନ୍ଦ୍ରଙ୍କ ସମସ୍ୟାକୁ ଜିଲ୍ଲା ପ୍ରଶାସନର ନଜରକୁ ଆଣିଥିଲା। ଏହାପରେ ଜିଲ୍ଲା ପ୍ରଶାସନ ହେମଚନ୍ଦ୍ରଙ୍କୁ ସହଯୋଗର ହାତ ବଢ଼ାଇଛି। ବରଗଡ଼ରୁ ସୁଶାନ୍ତ ପଣ୍ଡା, ଲାଇଭ୍ ଓଡ଼ିଶା ନ୍ୟୁଜ୍।